ଚାଷୀ ମୃତ୍ୟୁ ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଏଭଳି ଏକ ଖବର ଆସୁଛି, ସନ୍ଥପୁରାରେ ଭାବଗ୍ରାହୀ ମଲ୍ଲିକଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରାଯାଇଛି। ଯେତେବେଳେ ଉଜୁଡ଼ା ଫସଲକୁ ଦେଖିଛନ୍ତି, ଧାନ ଫସଲର ପାଣି ଦେଖି ଟଳି ପଡ଼ିଛନ୍ତି ଚାଷୀ। ଫସଲର କ୍ଷତିକୁ ସହି ପାରିନାହାନ୍ତି, ହୃଦଘାତରେ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କର ଅଭିଯୋଗ କରାଯାଉଛି। ପରିବାର ଲୋକ ଏ ବାବଦରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରେ ଚାଷୀ ମୃତ୍ୟୁ ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଯେମିତି ଅଦିନିଆ ବର୍ଷା ଚାଷୀର ସୁନାର ଫସଲକୁ ଉଜାଡ଼ି ଦେଇଛି। ସନ୍ଥପୁରାରେ ଭାବଗ୍ରାହୀ ମଲ୍ଲିକଙ୍କର ମୃତ୍ୟୁ ହୋଇଛି ଏବଂ ଧାନ ଫସଲର ପାଣି ଦେଖି ଟଳି ପଡ଼ିଛନ୍ତି ଚାଷୀ। ଯେଉଁ ବର୍ଷ ଯାକର ପରିଶ୍ରମ କରିଥିଲେ, ସେ ସବୁକିଛି ପରିଶ୍ରମ ଧୋଇ ହୋଇଯାଇଛି, ହୃଦଘାତରେ ମୃତ୍ୟୁ ହୋଇଛି। ଏ ବାବଦରେ ପରିବାର ଲୋକ ବର୍ତ୍ତମାନ ସମୟରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରେ ଚାଷୀ ମୃତ୍ୟୁ ନେଇ ସାଂଘାତିକ ଖବର ସାମ୍ନାକୁ ଆସୁଛି ଏବଂ ଚାଷୀର ମୃତ୍ୟୁ ପଛର କାରଣ ଯାହା କୁହାଯାଉଛି, ଯେଉଁ ସୁନାର ଫସଲ ଥିଲା ସେ ସୁନାର ଫସଲ ଉଜୁଡ଼ି ଯାଇଛି। ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଧାନ ଫସଲ ପାଣି ଦେଖି ଟଳି ପଡ଼ିଛନ୍ତି ଚାଷୀ। ବର୍ତ୍ତମାନ ସମୟରେ ତାଙ୍କ ପରିବାର ଏକ ପ୍ରକାର ଅନିଶ୍ଚିତ ଭିତରକୁ ଚାଲି ଯାଇଛନ୍ତି, କାରଣ ଗୋଟେ ପଟେ ଚାଷୀଙ୍କର ମୃତ୍ୟୁ ଘଟୁଛି, ଅନ୍ୟପଟେ ପରିବାର କେମିତି ଚଳିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ସେଇ ଶୋକାକୁଳ ପରିବେଶର କିଛି ଚିତ୍ର, ଯେତେବେଳେ ଚାଷୀ ମୃତ୍ୟୁ ନେଇ ସାଂଘାତିକ ଅଭିଯୋଗ ଆସୁଛି। ଚାଷୀ ନିଜର ଉଜୁଡ଼ା ଫସଲକୁ ଦେଖୁଛି ଏବଂ ଉଜୁଡ଼ା ଫସଲକୁ ଦେଖିବା ପରେ ଘରକୁ ଆସୁଛି, ପରବର୍ତ୍ତୀ ସମୟରେ ହୃଦଘାତର ଶିକାର ହେଉଛି, ଚାଷୀଙ୍କର ଜୀବନ ଚାଲିଯାଉଛି। ବର୍ଷକ ଯାକ ଖଟିଥିଲେ, ବର୍ଷକ ଯାକ ଧାର କରଜ କରିଥିଲେ, ପରିଶ୍ରମ କରିଥିଲେ, ସୁନାର ଫସଲକୁ ସେ କରିଥିଲେ, କିନ୍ତୁ ଶେଷରେ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଛି, ସବୁକିଛି ଭସାଇ ଦେଇଛି, ଯାହାକୁ ସହିପାରିନାହାନ୍ତି ଚାଷୀ ଜଣଙ୍କ। ଆମେ ଆପଣଙ୍କ ସାମ୍ନାରେ ସେଇ ଶୋକାକୁଳ ଦୃଶ୍ୟ ରଖୁଛୁ, ଯେତେବେଳେ ନିଜର ଫସଲକୁ ଦେଖିଛି, ନିଜର ବିଲକୁ ଦେଖିଛି, ବିଲରେ ପାଣି ମାଡ଼ି ଯାଇଛି। ଏସବୁ ଦେଖିବା ପରେ ଚାଷୀ ଜଣକ ଆଉ ସେସବୁକୁ ସହିପାରିନି, ଶେଷରେ ଚାଷୀର ହୃଦଘାତରେ ମୃତ୍ୟୁ ହୋଇଥିବା ନେଇ ଖବରଟି ସାମ୍ନାକୁ ଆସୁଛି। ଇଏ ହେଉଛି ବର୍ତ୍ତମାନ ସମୟର ଏଭଳି ଏକ ହୃଦୟ ବିଦାରକ ଖବର ଆମେ କହିପାରିବା, କାରଣ ଚାଷୀଙ୍କର ମୃତ୍ୟୁ ଘଟୁଛି, ତାର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ଆଉ ଏକ ଖବର ଆସୁଛି, ବଡ଼ ମାଧପୁର ବରଙ୍ଗ ଗାଁରେ ଚାଷୀଙ୍କର ଆତ୍ମହତ୍ୟା। ଗୋଟେ ପଟେ ଚାଷୀ ମୃତ୍ୟୁ ହୃଦଘାତରେ, ଆଉ ଗୋଟେ ପଟେ ଆତ୍ମହତ୍ୟା। ଫସଲ ନଷ୍ଟ ହେବାରୁ ବନମାଳୀ ପେଣ୍ଠେଇଙ୍କର ଆତ୍ମହତ୍ୟା ନେଇ ଖବର ଆସୁଛି। 2 ଲକ୍ଷ ଟଙ୍କା କରଜ କରିଥିଲେ, 5 ଏକର ଜମିରେ ସେ ଧାନ ଚାଷ କରିଥିଲେ, କିନ୍ତୁ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଗଞ୍ଜାମ ଛତ୍ରପୁରରେ ଚାଷୀ ମୃତ୍ୟୁ ନେଇ ଅଭିଯୋଗ ଆସୁଛି। ଇଏ ଗୋଟିଏ ପରେ ଗୋଟିଏ ଚାଷୀର ଦୁଃଖର ଖବର ସାମ୍ନାକୁ ଆସୁଛି। ବଡ଼ ମାଧପୁର ବରଙ୍ଗ ଗାଁରେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପ୍ରଥମ ଚିତ୍ରରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେତେବେଳେ ଚାଷୀଙ୍କର ହୃଦଘାତରେ ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲଟି ଆପଣ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ଚାଷୀ ଆତ୍ମହତ୍ୟାର ଚିତ୍ର, ଯେତେବେଳେ ଫସଲ ସବୁକିଛି ଉଜୁଡ଼ି ଯାଇଛି, ଚାଷୀର ବର୍ଷଯାକର ପରିଶ୍ରମ ଭାସି ଯାଇଛି, ତା ପରବର୍ତ୍ତୀ ସମୟରେ ଚାଷୀ ଜଣକ ଆତ୍ମହତ୍ୟା କରିଛନ୍ତି। ତେବେ ଏସବୁ ଭିତରେ ଗୋଟେ କଥା କହିପାରିବା, ଫସଲ ନଷ୍ଟରୁ ବନମାଳୀ ପେଣ୍ଠେଇ ଆତ୍ମହତ୍ୟା କରିଛନ୍ତି, ସହି ପାରିନାହାନ୍ତି, କାରଣ ଧାର କରଜ କରିଥିଲେ, ପାଖାପାଖି 2 ଲକ୍ଷ ଟଙ୍କାର ସେ ଧାର କରଜ କରିଥିଲେ, କିନ୍ତୁ ଭାବିଥିଲେ କି ଫସଲ ହେବା ପରେ ଏସବୁକୁ ବିକ୍ରି କରି ସେ ପଇସା ସୁଝିବେ, ପରିବାର ପ୍ରତିପୋଷଣ କରିବେ, କିନ୍ତୁ ସେ ସବୁ ଆଶା ଧୂଳିସାତ ହୋଇଯାଇଛି, ସବୁ ଆଶା ମାଟିରେ ମିଶି ଯାଇଛି, ଯେତେବେଳେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସୁନାର ଫସଲ, ସୁନାର କ୍ଷେତକୁ ଦେଖି ହସୁଥିବା ଚାଷୀ ଆଜି ଲୁହ ଗଡ଼ାଉଛି, ଆଜି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି ଏବଂ କେଉଁଠି ଚାଷୀର ହୃଦଘାତରେ ମଧ୍ୟ ମୃତ୍ୟୁ ହେଉଛି। ପରିବାରରେ ଶୋକାକୁଳ ପରିବେଶ ଛାଇଯାଇଛି। କେମିତି ସେମାନଙ୍କୁ ସହାୟତା ମିଳିପାରିବ ସରକାରଙ୍କ ପକ୍ଷରୁ, ସେ ନେଇ ଦାବି ଜୋର ଧରିଛି। ବର୍ତ୍ତମାନ ସମୟରେ ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଜଣେ ଚାଷୀ ଇଏ ସବୁ କିଛି ସହି ନପାରି ଆତ୍ମହତ୍ୟା କରିବା ପାଇଁ ଚରମ ନିଷ୍ପତ୍ତି ନେଉଛି। ଶେଷରେ ଜୀବନ ହାରି ଦେଉଛି ଜଣେ ଚାଷୀ, ଯିଏକି ବର୍ଷ ଯାକ ପରିଶ୍ରମ କରିଛି। ବର୍ଷ ଯାକ ପରିଶ୍ରମ କରି ତାର ସୁନାର ଫସଲକୁ ସେ ଯେତେବେଳେ ଆଖି ସାମ୍ନାରେ ନଷ୍ଟ ହେଉଥିବାର ଦେଖୁଛି, ସେ କଥାକୁ ସେ ସହିପାରୁନି, ଏଭଳି ଏକ ନିଷ୍ପତ୍ତି ନେଉଛି।